ଜୟ ହିନ୍ଦ। ତ ନୂଆ ଓ ଛାତ୍ରବୃତ୍ତିରେ ବର୍ତ୍ତମାନ ବିତରଣ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। କିଛି କିଛି ଜିଲ୍ଲାକୁ ସେମାନେ ତାଙ୍କର କ'ଣ କରିଛନ୍ତି ନା, ସେମାନେ ଜିଲ୍ଲା ୱାଇଜ୍ ଭାଗ କରିକି ତ ପ୍ରତ୍ୟେକ ଦିନ କିଛି ନା କିଛି ଜିଲ୍ଲାକୁ ସେମାନେ ପଇସା ପଠାଉଛନ୍ତି। ତ ଆଜି କେଉଁ ଜିଲ୍ଲାରେ ମିଳିବ ଏବଂ ସମସ୍ତଙ୍କୁ କେବେ ସୁଦ୍ଧା ପଇସା ମିଳିଯିବ, ତ ଏ ନେଇକି ଅନେକ ସାରା ପିଲାମାନଙ୍କ ମନରେ ପ୍ରଶ୍ନ। ତ କାହାର ପ୍ରଶ୍ନ ସାର୍ ମୟୂରଭଞ୍ଜରେ କେବେ ମିଳିବ, ତ କାହାର ପ୍ରଶ୍ନ ବାଲେଶ୍ୱରରୁ, ତ ଅଲଗା ଅଲଗା ଜିଲ୍ଲାରୁ ଯେଉଁମାନେ ପାଇନାହାନ୍ତି ତ ତାଙ୍କ ମନରେ ପ୍ରଶ୍ନ ଅଛି। ତ ଏଇ ବିଷୟରେ ଅଳ୍ପ ସମୟରେ ଆମେ ଆଲୋଚନା କରିବା ଏବଂ ଆଜି କେଉଁ ଜିଲ୍ଲାକୁ ସାମିଲ କରାଯାଇଛି ତାହା ମଧ୍ୟ ଆମେ ଆଲୋଚନା କରିବା। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଆଜିର ଏଇ ଟପିକ୍ ଉପରେ ଆଗ୍ରହୀ ଥିବେ, ତ ସେମାନେ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖିବେ, ଯାହାଫଳରେ ସେମାନେ ସବୁକିଛି ବୁଝିପାରିବେ। ତ ଏସବୁ ଆପଡ଼େଟ୍ ଆମେ କୌଣସି ଅଫିସିଆଲ ୱେବସାଇଟ୍ରେ ପାଉନୁ କି ସେଠି ମଧ୍ୟ ଉପଲବ୍ଧ ନାହିଁ। ତ ଏହାକୁ ଆମେ ପ୍ରତିଦିନ ଯେତେବେଳେ ନ୍ୟୁଜ୍ ପେପର ଆମେ ଚେକ୍ କରୁଛୁ, ତ ସେଇ ନ୍ୟୁଜ୍ ପେପରରେ ମଧ୍ୟ ପାଇପାରିବା। ତ ଦେଖ, ଆଜିର ସକାଳ ପେପର କ'ଣ ସମାଜରେ ବି ଦେଇଛି, ସମ୍ବାଦରେ ବି ଦେଇଛି। ତ ଆଜି ଯେଉଁ ନୂଆ ଅର ଛାତ୍ରବୃତ୍ତି ବିତରଣ କାର୍ଯ୍ୟକ୍ରମ ରହିଛି, ତାହା ହେଉଛି ଖୋର୍ଦ୍ଧାର ଆମ ବେଗୁନିଆ ଅଛି, ଠିକ୍ ଅଛି। ଆମ ଏ ଖୋର୍ଦ୍ଧା ଅଞ୍ଚଳକୁ ମିଳିବ ଏବଂ ବେଗୁନିଆ ଅଞ୍ଚଳରେ ଦିଆଯିବ। ଏ ଯେଉଁ ବିତରଣ ଯେଉଁ ଉତ୍ସବ ଅଛି, ବିତରଣ ହେବ କାର୍ଯ୍ୟକ୍ରମ, ତ ସେଇ କାର୍ଯ୍ୟକ୍ରମରେ ଖୋର୍ଦ୍ଧା ଏବଂ ବେଗୁନିଆକୁ ସାମିଲ କରାଯାଇଛି। ତାପରେ ପ୍ରଶ୍ନ ରହିଲା ଯେ ଆଉ ଆଜି କେତେ ହେଇଗଲା? ଆଜି ହେଇଗଲା ପିଲାମାନେ 27 ତାରିଖ। ତ ଯେମିତି ମୁଁ ଆଗରୁ ମଧ୍ୟ କହିଥିଲି ଯେ ସରକାର ଟାର୍ଗେଟ୍ ରଖିଛନ୍ତି ଆମର ଏହି ମାସ ଶେଷ ସୁଦ୍ଧା, ମାନେ 29 ତାରିଖ ସୁଦ୍ଧା ସେମାନେ ସବୁ ଷ୍ଟୁଡେଣ୍ଟମାନଙ୍କୁ ସେମାନେ ଦେବେ। ତ ଏମିତି ଯଦି କରିବେ, ତ ଆମ ଓଡ଼ିଶାରେ ହେଉଛି 30ଟି ଜିଲ୍ଲା, ତ ସେମିତି 30ଟି ଜିଲ୍ଲାକୁ ତାଙ୍କୁ ଯଦି କଭର କରିବାକୁ ଯଦି ଡେଲି ଯଦି ସେମାନେ ଯଦି 3ଟା ଲେଖା ଜିଲ୍ଲା ବି ଯଦି ଦେଉଛନ୍ତି, ତ ତାହେଲେ ନିହାତି ତାଙ୍କୁ 10 ଦିନ ଲାଗିଯିବ। ତ ସେଇ ଅନୁସାରେ ବୋଧେ ଆଉ କିଛି ଏମିତି କାର୍ଯ୍ୟକ୍ରମ ହେଇନପାରେ କି ଏକାଥରେ ସେମାନେ ପେମେଣ୍ଟ କରିଦେଇ ପାରନ୍ତି ସବୁ ପିଲାକୁ। ତ ତାହା କିଛି କହିହେବନି, କାହିଁକିନା ଏଇଟା ଅଫିସିଆଲ ୱେବସାଇଟ୍ରେ କିଛି ଯଦି ମେନସନ୍ ଥାନ୍ତା ଯେ ଆମେ ଏମିତି ଜିଲ୍ଲା ୱାଇଜ୍ ଆମେ ଦେବୁ, ତା ସବୁ ସିଡ୍ୟୁଲ୍ଡ ହେଇକି ଥାନ୍ତା, ଏଇ ଜିଲ୍ଲା ଏତିକିର ପେମେଣ୍ଟ ଦିଆଯିବ, ତ ସେମିତି କିଛି ନାହିଁ। ଏମାନେ ଗୋଟେ ଖାଲି କ'ଣ କରୁଛନ୍ତି ନା, ଗୋଟେ ବିତରଣ ଉତ୍ସବ ଟାଇପ୍ର ଗୋଟେ କରୁଛନ୍ତି, ଗୋଟେ ଫଙ୍କସନ୍ ଟାଇପ୍ର କରୁଛନ୍ତି। ତ ସେଠିକି ସେ ଅଧ୍ୟକ୍ଷ ଆସୁଛନ୍ତି, ତାଙ୍କର ଟିକେ ପ୍ରଚାର ପ୍ରଚାର ଚାଲିଛି, ସେଇ ଭିତରେ ସେମାନେ ତୁମର ନୂଆ ଅର ଛାତ୍ରବୃତ୍ତିକୁ ଦେଉଛନ୍ତି। ତେଣୁ ତଥାପି ବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ। ଅଲଗା ଜିଲ୍ଲାକୁ ମିଳୁଛି ମାନେ ଆମକୁ ବି ମିଳିବ, ଆଜି ନହେଲେ କାଲି ମିଳିବ, କିନ୍ତୁ ମିଳିବ। ତଥାପି ସେଟା ବି ଗୋଟେ ଅନ୍ୟାୟ କଥା ଯେ ଯଦି ସବୁ ଛୁଆଙ୍କୁ ଯଦି ଦେଇଦିଅନ୍ତେ ଏକା ସାଥିରେ, ତ ସମସ୍ତଙ୍କ ଦ୍ୱନ୍ଦ୍ୱଟା କ୍ଲିଅର ହେଇଯାଆନ୍ତା। ସେମାନେ ଆଜି ଏ ଜିଲ୍ଲା, କାଲି ସେ ଜିଲ୍ଲା, ଯାହାଫଳରେ ପିଲାମାନଙ୍କ ଦ୍ୱନ୍ଦ୍ୱରେ ମନରେ ଦ୍ୱନ୍ଦ୍ୱ ବି ବଢ଼ୁଛି। ତେଣୁ ଏତିକି କହିବି ଯେ ଦ୍ୱନ୍ଦ୍ୱ ରଖିବାର ଆବଶ୍ୟକ ନାହିଁ, ଟେନସନ୍ ନେବାର ଆବଶ୍ୟକ ନାହିଁ। ଆମେ ଫର୍ମ ଦେଇଛୁ, ଆମ ଫର୍ମକୁ କଲେଜ ରେକମେଣ୍ଡେଡ଼ କରିଛନ୍ତି, ତାହେଲେ ନିଶ୍ଚିତ ରୂପେ ଆମକୁ ନୂଆ ଓର ଛାତ୍ରବୃତ୍ତି ମିଳିବ। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ପିଲାମାନେ ମୁଁ ଜଣାଇ ଦେବା ପାଇଁ ଚାହୁଁଛି, ଯେମିତି ଏ ବର୍ଷ 9000 ଟଙ୍କା ଆଉ 10,000 ଟଙ୍କା ମିଳୁଛି, କି ଆମ ଯେଉଁ ନିର୍ମାଣ ଶ୍ରମିକ ST SC ମାନଙ୍କୁ ଯଦି ମିଳୁଛି 11,000 ଆଉ 10,000, ତ ସେଟା ଆଗ ବର୍ଷ ମାନେ ଆସନ୍ତା ବର୍ଷଟାକୁ ତ ତୁମେମାନେ ଚାହିଁଲେ 15,000 ପର୍ଯ୍ୟନ୍ତ ତୁମେମାନେ ସ୍କଲାରସିପ୍ ପାଇପାରିବ, କେବଳ ତୁମେମାନେ ହିଁ ଚାହିଁଲେ। ତ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଆଗକୁ ଭିଡ଼ିଓ ଆସିବ, ତ ସେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ।